ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ତିନିଦିନିଆ ମହାଯଜ୍ଞର ଦ୍ୱିତୀୟ ଦିନ ଆଜି ମଧ୍ୟ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଥିବା ଯଜ୍ଞ ବେଦୀରେ ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ ଓ ପୂଜାର୍ଚ୍ଚନା ସମ୍ପନ୍ନ ହେବ। ସୂର୍ଯ୍ୟପୂଜା ସହ ହୋ ପୂଜାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ସମୟରେ ଶ୍ରଦ୍ଧାଳୁମାନେ ବଡ଼ ଦେଉଳକୁ ଉତ୍ତର ଦ୍ୱାର ପରିବର୍ତ୍ତେ ସିଂହଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିରରେ ଆଜି ବି ଯଜ୍ଞର ଦ୍ୱିତୀୟ ଦିନ ରହୁଛି, ମହାଯଜ୍ଞ ଚାଲିଛି ଏବଂ 24 ତାରିଖରେ ଯାହା ସୂଚନା ରହିଛି ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ବି ରହୁଛି।
ଦେଖନ୍ତୁ, ଆଜି ଯଜ୍ଞର ସୂର୍ଯ୍ୟ ପୂଜା ଏବଂ ଗୋ ପୂଜା ଇତ୍ୟାଦି ରହିଛି। ଆଜି ମଧ୍ୟ ପୂଜାର୍ଚ୍ଚନା କରାଯିବ ଏବଂ ଯଜ୍ଞ କରାଯିବ। ପାଖାପାଖି 9:30ରୁ ଯୋଉ ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ଆସି ଅଛନ୍ତି, ସେମାନେ ସେ କରିବେ। କିନ୍ତୁ ଆସନ୍ତାକାଲି ରହିଛି ମୁଖ୍ୟ କାର୍ଯ୍ୟକ୍ରମ। ଆସନ୍ତାକାଲି ପୂର୍ଣ୍ଣାହୁତି ରହିଛି ଏବଂ ଏ ଅବସରରେ ପୂର୍ବରୁ ଶିଳା ପୂଜନ କରାଯିବ, ଅଗ୍ନି ପୂଜା କରାଯିବ ଏବଂ ଶିଳାକୁ ସ୍ନାନ କରାଯିବ ଏବଂ ଯଜ୍ଞ ବିଧି ରହିଛି ଏବଂ ପୂର୍ଣ୍ଣାହୁତି ମଧ୍ୟ ରହିଛି। ଆସନ୍ତାକାଲି 9:45ରୁ 10ଟା ମଧ୍ୟରେ ଶିଳାକୁ ବିଜେ କରାଯିବ। ଯୋଉ ଶିଳାକୁ ଶିଳାନ୍ୟାସ କରାଯିବ ଅଛି ତାକୁ ବିଜେ କରାଯିବ ଏବଂ ତାର ପରବର୍ତ୍ତୀ ସମୟରେ 10:30 ସୁଦ୍ଧା ଶିଳାକୁ ସ୍ଥାପନ କରାଯିବ। ତାପରେ ପୁଷ୍ପାଞ୍ଜଳି ଦିଆଯାଇ ଯଜ୍ଞ ଏବଂ ତାପରେ ପୂର୍ଣ୍ଣାହୁତି ହେବ ଏବଂ ମୁଖ୍ୟମନ୍ତ୍ରୀ ପାଖାପାଖି 10:30 ପରେ ହିଁ ତାର ଶିଳାନ୍ୟାସ କାର୍ଯ୍ୟକ୍ରମ କରିବେ। ଏବଂ ଆସନ୍ତାକାଲିର ଯୋଉ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି, ଶିଳାନ୍ୟାସ ଉତ୍ସବ କରାଯାଇଛି, ସେଥିପାଇଁ ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ତା ସହିତ 5T ସଚିବ ମଧ୍ୟ ରହିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ସହିତ ମଧ୍ୟ କିଶନ କୁମାର ଯିଏକି ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ସମସ୍ତେ ଯାଇ ସମସ୍ତ ପ୍ରସ୍ତୁତିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଏଇ ଯୋଉ ବଡ ପ୍ରକଳ୍ପଟି କରିବାକୁ ଯାଉଛି ପାଖାପାଖି 331 କୋଟି ଟଙ୍କା ବିନିମୟରେ, ସେଇ କାର୍ଯ୍ୟର ଶିଳାନ୍ୟାସ ହେବା ପରେ ତାକୁ ଟାଟା ପ୍ରୋଜେକ୍ଟ ପକ୍ଷରୁ ଆରମ୍ଭ କରାଯିବ ଏବଂ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ କରାଯାଇଛି ଏବଂ ଆସନ୍ତା 1-1.5 ବର୍ଷ ମଧ୍ୟରେ ଏ କାମକୁ ମଧ୍ୟ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଆସନ୍ତାକାଲିର ଯୋଉ ଶିଳା ପୂଜନ କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଏବଂ ଯଜ୍ଞର ପୂର୍ଣ୍ଣାହୁତି ପାଇଁ ରହିଛି, ତେଣୁ ଆଜି ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଯିବ। ତା ସହିତ ଆଜି ମଧ୍ୟ ଯଜ୍ଞ ଏବଂ ଅନ୍ୟାନ୍ୟ ଯାହା ନୀତି ରହିଛି ପାରମ୍ପରିକ ହିସାବରେ, ସେ ସମସ୍ତ କାର୍ଯ୍ୟ ମଧ୍ୟ କରାଯାଉଛି।
ବିଲକୁଲ ପ୍ରଦ୍ୟୁମ୍ନ, ନିହାତି ଭାବରେ ଆଜି ସମସ୍ତ ପ୍ରକାରର ପ୍ରସ୍ତୁତି ସରିବ, କାହିଁକିନା କାଲି ହିଁ ଶିଳାନ୍ୟାସ କାର୍ଯ୍ୟକ୍ରମ ରହୁଛି। ୟା ସହିତ ଯେଉଁମାନେ ଜମି ଦାନ କରିଛନ୍ତି, ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ଅନୁଷ୍ଠାନ କଥା କୁହନ୍ତୁ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ଏନେଇ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି କି ଏବଂ ଏ କାର୍ଯ୍ୟକ୍ରମରେ କେଉଁମାନେ ସବୁ ଉପସ୍ଥିତ ରହିବେ?
ଦେଖନ୍ତୁ, ଶ୍ରୀମନ୍ଦିର ଯୋଉ ସୁରକ୍ଷା ଜୋନ୍ ବା ସୁରକ୍ଷା କରିଡର ନିର୍ମାଣ ହେଇଛି, ସେଇ ପାଖରେ ହିଁ ପ୍ରକଳ୍ପ କାର୍ଯ୍ୟ କରାଯିବ ଏବଂ ସେଇ ଯୋଉ ପ୍ରାୟ 2 ବର୍ଷ ତଳୁ ଆରମ୍ଭ ହେଇଥିଲା ଜମି ଅଧିଗ୍ରହଣ କାର୍ଯ୍ୟ, ସେଥିରେ ବହୁ ସଂଖ୍ୟାରେ ଯୋଉ ବହୁ ଶହ ଶହ ବର୍ଷ ଧରି ରହିଥିବା ସ୍ଥାନୀୟ ବାସିନ୍ଦା ମାନେ ସେମାନଙ୍କର ଜମିକୁ ଦାନ କରିଥିଲେ ଏବଂ ଅଧିଗ୍ରହଣ ଯାହା ପଲିସି ଅନୁସାରେ ସେମାନେ ମଧ୍ୟ ସେମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଇଥିଲା। ସେଇ ଯୋଉ ପାଖାପାଖି 75ରୁ ଅଧିକ ଜଣ ରହିଛନ୍ତି ଯୋଉମାନେ କି ଜମି ଦାନ କରିଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡରରେ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ। ସେମାନଙ୍କର ସହଯୋଗ ଯୋଗୁଁ ଏହି କାର୍ଯ୍ୟ ସମ୍ପନ୍ନ ହେଇଯିବ। ଆପଣ ଦେଖିବେ, ଗତ 2 ବର୍ଷ ଧରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସମସ୍ତ ଉଚ୍ଛେଦ କାର୍ଯ୍ୟ ପ୍ରାୟ ସମ୍ପନ୍ନ ହେଇସାରିଛି, ଅଳ୍ପ କିଛି କାର୍ଯ୍ୟ ମାତ୍ର ରହିଛି। କିନ୍ତୁ ସମସ୍ତେ ଏଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ଜମିକୁ ପ୍ରଦାନ କରିଥିଲେ ସୁରକ୍ଷା କରିଡର ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ସମସ୍ତେ ଏହି କାର୍ଯ୍ୟରେ ସାମିଲ ହୁଅନ୍ତୁ। ତେଣୁ ପୁରୀର ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ଯୋଉମାନେ ଶହ ଶହ ବର୍ଷ ଧରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିଲେ, ଯୋଉମାନଙ୍କର ମୂଲ୍ୟବାନ ଜମି ରହିଥିଲା, ସେମାନେ ତାକୁ ଦାନ କରିସାରିଛନ୍ତି। ତେଣୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଯେହେତୁ ଆସୁଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସେମାନଙ୍କର ସହଯୋଗ ଯୋଗୁଁ ଏହା ସମ୍ପନ୍ନ ହୋଇସାରିଛି ଏବଂ ସେଥିପାଇଁ ସେମାନଙ୍କୁ ମଧ୍ୟ ଆସନ୍ତାକାଲି ସମ୍ମାନିତ କରାଯିବ। ତା ଛଡା ମଧ୍ୟ ଯୋଉ ବହୁତ ଗୁଡ଼ିଏ ମଠ ବାଡି ଦେଖିଥିବେ ବା ମଠର ବିଲ୍ଡିଂ ଥିଲା, ସେଗୁଡିକ ମଧ୍ୟ ଭଙ୍ଗା ଯାଇଥିଲା ଏବଂ ତାକୁ ମଧ୍ୟ ପୁନର୍ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି।
ବିଲକୁଲ, ନିହାତି ଭାବରେ ଇଏ ତମାମ ବିଷୟ ଉପରେ ନଜର ରହିବ ଏବଂ ଆସନ୍ତାକାଲିକୁ ଅପେକ୍ଷା ରହିବ, କାହିଁକିନା କାଲି ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ସୂଚନା ପାଇଁ।